ଗତ କିଛି ଦିନ ତଳେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ହୋଇଥିବା ଦାବିକୁ ସରକାର ସ୍ୱୀକୃତି କରିବା ପରେ ରାଜ୍ୟବ୍ୟାପୀ ପଞ୍ଚାୟତ ସ୍ତରରୁ ରାଜ୍ୟସ୍ତରୀୟ କମିଟି ଗଠନ କରି ସଂଘକୁ ସୁଦୃଢ଼ ଓ ଶକ୍ତିଶାଳୀ କରିବା ପାଇଁ ବୈଠକ ଅନୁଷ୍ଠିତ ହେଉଛି। ଆଜି ସେହିଭଳି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ପ୍ରାଥମିକ ବିଦ୍ୟାଳୟର ପଡ଼ିଆଠାରେ ଡ୍ରାଇଭର ମହାସଂଘର ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଡ୍ରାଇଭରଙ୍କ ଜୀବନ କିଭଳି ସୁରକ୍ଷା ରହିବ ଓ ଡ୍ରାଇଭର ମହାସଂଘ କିଭଳି ସୁଦୃଢ଼ ରହିବ, ସେ ନେଇ ଆଜିର ବୈଠକରେ ଆଲୋଚନା ହେବା ସହ ଦେପୁର ପଞ୍ଚାୟତ କମିଟି ଗଠନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସେନାବାହିନୀର ଡ୍ରାଇଭର ଶ୍ରୀ ସୁଶୀଲ ବଣୁଆ, ମୁଖ୍ୟବକ୍ତା ଭାବରେ ବରିଷ୍ଠ ଚାଳକ ହଟକିଶୋର ସାହାଣୀ, ସମ୍ମାନୀୟ ଅତିଥି କଳାହାଣ୍ଡି ଡ୍ରାଇଭର ମହାସଂଘର ସଭାପତି ଲକ୍ଷ୍ୟବନ୍ତ ବାଗ, ଭବାନୀ ପାତ୍ର, ନିରଞ୍ଜନ ଚଲାନ ମଞ୍ଚରେ ମଞ୍ଚାସୀନ ଥିଲେ। ସଭା ଆରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ସାରି ଅତିଥିମାନଙ୍କୁ ଔପଢୋକନ ଦେଇ ସମ୍ମାନ କରି ମଞ୍ଚ କାର୍ଯ୍ୟ ଆରମ୍ଭ ହୋଇଥିଲା। ତା ସହ ଉପସ୍ଥିତ ସାମ୍ବାଦିକ ଲକ୍ଷ୍ମୀରଞ୍ଜନ ବାଗ, ପରମାନନ୍ଦ ଠାକୁର ଓ ରଞ୍ଜନ କୁମାର ସାହୁଙ୍କୁ ଔପଢୋକନ ଦେଇ ସ୍ୱାଗତ ସମ୍ମାନ କରାଯାଇଥିଲା। କାର୍ଯ୍ୟକ୍ରମରେ ପଞ୍ଚାୟତ କମିଟିର ସଭାପତି ଭାବରେ ଜିବୁତ ପ୍ରଧାନୀ, ସମ୍ପାଦକ ବ୍ରଜମୋହନ ପୂଜାରୀ ସହ ସମ୍ପାଦକ ଅମୂଲ୍ୟ ମାଝୀ, କୋଷାଧ୍ୟକ୍ଷ ମନୋହର ପ୍ରଧାନୀ ଓ ଗ୍ରାମ ପଞ୍ଚାୟତ ଏଡମିନ୍ ଭାବରେ କୃଷ୍ଣଚନ୍ଦ୍ର ଧଙ୍ଗଡ଼ା ମାଝୀଙ୍କୁ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଧୀର ହଂସ, ଅମୂଲ୍ୟ ବେହେରା, ରଘୁମଣି ମାଝୀ, ମଧୁସୂଦନ ମାଝୀ, ଜିବୁତ ପ୍ରଧାନୀ, ସତ୍ୟ ଲାଞ୍ଜିଆ, ବିଜୟ ପାତ୍ର, ମିନିକେତନ ଜାଳଙ୍କ ସମେତ ଅନ୍ୟ ଡ୍ରାଇଭର ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ ସୁଦର୍ଶନ ଚଣ୍ଡୀ ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ଲକ୍ଷ୍ୟବନ୍ତ ବାଗ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ବନ୍ଧୁତା ମିଳନ ହେଇକି ଆମେ ସମସ୍ତେ ସୁଭଲ ସମ୍ପର୍କ ରଖିକିନା ରହିମା। ମା ମାଣିକେଶ୍ୱରୀ, ଆମେ ଯେବେ ବି ଯେକୌଣସି ଭାଇ ବି ଯଦି ଅସୁବିଧା ହେବା, ତାଙ୍କେ ଆମେ ଡାଇରେକ୍ଟ ସାହାଯ୍ୟ କରବାର ଅଛି। ଏଇଟା ହେଲା ଆମର ଭାଇଚାରା, ଏଇଟା ହେଲା ଆମର ଏକମତ ବଳ, ଏଇଟା ହେଲା ଆମର ଗୋଟେ ମାର ଛୁଆ ହେଇକିନା ଆମେ ରହିମା। ଆଜି ଦିନଠୁ ଆମେ ଶପଥ।
ମୋ ନାଁ ଲକ୍ଷ୍ୟବନ୍ତ ବାଗ। ମୁଁ ହେଲି ପ୍ରତ୍ୟେକ ବ୍ଲକର ସଭାପତି ଅଟେ।
ଆଜି କେନ୍ ଉଦ୍ଦେଶ୍ୟ ରଖିକିନା ଆପଣମାନେ?
ଆଜି ଆମର୍ ପଞ୍ଚୁ ପାଣ୍ଡବ ଭାଇ ଆମକେ ରାସ୍ତା ଦେଖେଇ ଦେଇଛନ୍ ଯେ ଆମର୍ ଚଳା ପଥରେ କୌଣସି ଜାଗାରେ କୌଣସି ଭାଇ ଯଦି ଅସଙ୍ଗ ହୁଏ, ତାଙ୍କେ ସହାୟତା କର୍ମା ଆଉ ଓଡ଼ିଶା ଡ୍ରାଇଭରକେ ମହାସଂଘ କର୍ମା ଆର୍ ଆମର୍ ସବୁ ଦାବି ମାନେ ପୂର୍ଣ୍ଣ ହେବା ବୋଲିକିନା ଆମେ ନବୀନ ପଟ୍ଟନାୟକ ମହାଦେବକେ ଆମେ ଜଡ଼େଇଛୁଁ। ଆଜି ଆମର୍ ଦେପୁରରେ ବୈଠକ ରଖିଛୁଁ ଯେ ଯେକୌଣସି ଭାଇ ବି ଯେକୌଣସି ଜାଗାରେ ଯଦି ଅସୁବିଧା ହେଲେ ତାଙ୍କେ ଭାଇଚାରା ସୃଷ୍ଟି କରିକରି ଆଗକେ ବଢ଼ବେ ଆର୍ ଆମର୍ କଲମପୁରକେ ଜୟଯୁକ୍ତ କରିମୁ ବୋଲିକରି ଆମେ ଆଜି ବୈଠକଟା ରଖିଛୁ।
ଆପଣଙ୍କ ପରିଚୟ ଆଜ୍ଞା?
ହଁ, ସୁଶୀଲ କୁମାର ବାଣୁଆ, ପିତା ଚାରୁଚନ୍ଦ୍ର ବାଣୁଆ, ଦେବପୁର ଗ୍ରାମ ପଞ୍ଚାୟତ, ଦେବପୁର ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜି କେନ୍ ଉଦ୍ଦେଶ୍ୟରେ ଏ ସଭା ଅନୁଷ୍ଠିତ ହେଇଥିଲା, ଆପଣ ଯୋଗ ଦେଇଥିଲେ?
ଏଇ ଆମର ଡ୍ରାଇଭର ଆସୋସିଏସନର ସବୁ ଭାଇଚାରା ସବୁକେ ଆଗକେ ବଢ଼ାଇବା ଲାଗି, ଯେକୌଣସି ଡ୍ରାଇଭର ଉପରେ ଯଦି ଯେକୌଣସି ପ୍ରୋବ୍ଲେମ୍, ଯେ ଅତ୍ୟାଚାର ଚାଲୁଛେ, ଯାହା ବି ଏଇଟା ହେଉଛି, ସେମାନଙ୍କର ଡ୍ରାଇଭରମାନଙ୍କର ସବୁ ଆଗକେ ଭାଇଚାରା ନେଇକରି ଆଗକେ ବଢ଼ାଇବା ଲାଗି ଏ ଉଦ୍ଦେଶ୍ୟରେ ଆମର ଏ ଗୋଟେ ମହାସଭା ହେଇଥିଲା ଏଇଟା।
ଆପଣଙ୍କ ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ମୁଇଁ ଗୋଟେ କଲମପୁର ଆଡ଼ମିନ୍ ଯୁବରାଜ ହଂସ। ଆର୍ ଇ ଆମର୍ ଯେନ୍ ଇ ଭାଇଚାରା ସୃଷ୍ଟି କରବା ଲାଗି ଆମେ ଯେନ୍ ଇ ଚେଷ୍ଟା କରିଥିନୁ, ଆମର୍ ପଞ୍ଚୁ ପାଣ୍ଡବ ଭାଇ ଯାଇକରି ସମଲେଶ୍ୱରୀ ମନ୍ଦିରରୁ ପଦଯାତ୍ରାରେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଲେ। ସେ ଭାଇମାନେ ଆମକେ 8, ଆମେ 11 ଦାବି ଦେଇଥିଲୁ, ସେମାନେ 8ଟା ଆମର୍ ଦାବି ପୂରଣ କରିଦେଲେ। ସମସ୍ତେ ଭାଇ ଲାଗି ଆମେ ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ ସେ ଭାଇମାନେ ଖୋଲି ଦେଇଛନ୍। ସେଥିଲାଗି ଆମେ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଡିଷ୍ଟ୍ରିକ୍ଟ ସ୍ତରୀୟ ବି ଯିବା ଲାଗି ପଛଉ ନାହିଁ। ଏ ବର୍ତ୍ତମାନ ଆମେ ଚାଲିଛୁ ପଞ୍ଚାୟତ ସ୍ତରୀୟ ମିଟିଂ ଲାଗି। ସେଥିଲାଗି ଆମେ ବର୍ତ୍ତମାନ କଲମପୁର ଜିପି, ଏଇ ଦେଇପୁର ଜିପି, କଲମପୁର ବ୍ଲକରେ ଗୋଟେ ଆୟୋଜନ ବୈଠକ ଗୋଟେ ରଖିଥିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ନାଁ ସୁଦର୍ଶନ ଚଣ୍ଡୀ, ଗ୍ରାମ ଦେପୁର, ପଞ୍ଚାୟତ ଦେପୁର, ବ୍ଲକ କଲମପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜି କେନ୍ ଉଦ୍ଦେଶ୍ୟରେ ସଭାଟା ଅନୁଷ୍ଠିତ ହେଇଥିଲା ଆଉ କାଣା କାଣା ଆଲୋଚନା ହେଇଥିଲା? ଆଲୋଚନା ବିଷୟବସ୍ତୁ କାଣା?
ଆଜି ଆମର ଓଡ଼ିଶା ମହାସଂଘ ନିର୍ଦ୍ଦେଶରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଡ୍ରାଇଭର ମହାସଂଘ ଗଢ଼ବା ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଡ୍ରାଇଭର ମହାସଂଘ ଗଠନ କରାଗଲା।
କଲମପୁର ବ୍ଲକରୁ ଅଭିନ୍ନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଉ ଆଜି ଆମ ଦେପୁର ପଞ୍ଚାୟତ ଡ୍ରାଇଭର ମହାସଂଘର ଆଜି ବୈଠକଟା ଥିଲା। ଆଉ ଉକ୍ତ ବୈଠକରେ